ହାଟଡିହି ବ୍ଲକ ସୋସୋ ଥାନା ଅନ୍ତର୍ଗତ ସୋସୋ ଗ୍ରାମର ନିକଟବର୍ତ୍ତୀ ଗାଁରେ କିଛି ଦିନ ହେଲା ବଙ୍ଗୀୟ ଯୁବକମାନେ ଆସି ରାଜମିସ୍ତ୍ରୀ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ବିଭିନ୍ନ ମାମଲା ଜଡ଼ିତ ଥାଇ ଫେରାର ହୋଇ ଏଠାରେ ଅଛନ୍ତି। ଯାହାର ନମୁନା ସ୍ୱରୂପ ଏବେ ସୋସୋ ଅଞ୍ଚଳରୁ 3 ଜଣ ଆସାମୀଙ୍କୁ ଗିରଫ କଲା କଲିକତା ପୋଲିସ। ଯାହାକି ଗିରଫ କରିବା ପାଇଁ କଲିକତାରୁ ଆସିଥିବା ଧଳା ରଙ୍ଗର ସ୍କର୍ପିଓରୁ ଆସାମୀକୁ ଖୋଜିବାକୁ ସୋସୋ ଅଞ୍ଚଳରେ ପଇଁତରା ମାରୁଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାରେ ମୁର୍ଶିଦାବାଦର ବେଲଡଙ୍ଗାରେ ହୋଇଥିବା ବେଳେ 501/22 ନାମରେ ଏକ ମାମଲା ରୁଜୁ ହୋଇଛି, ଯେଉଁଥିରେ 3 ଜଣ ଅଧିକାରୀଙ୍କୁ ନେଇ ଏକ ଟିମ୍ କରାଯାଇଥିଲା, ଯେଉଁଥିରେ ସବ୍ ଇନ୍ସପେକ୍ଟର ଅତନୁ ଦାସ ଆଇଓ ଥିବାବେଳେ ଏସ୍ଆଇ ଗୋବିନ୍ଦ ଭାଗବତ, ଏସ୍ଆଇ ସମ୍ପତ୍ତି ଚୌଧୁରୀ ରହିଥିଲେ। ସେପରି ଧରିଥିବା ଆସାମୀଙ୍କ ନାମ ଗୋଲଜର ଶେଖ, ମୋଟିନ ମୁସ୍ତା, ଫିଜୁର ନାମକ 3 ଜଣଙ୍କୁ ଧରିଥିଲେ। ସେମାନେ 10 ଦିନ ହେଲା ଫେରାର ରହିଥିଲେ।
कौन सा थाना में?
कितना आदमी?
सोसो थाना के अंदर में पड़ते हैं।
कितना आदमी थे?
तीनों आदमी थे।
तीनों।
तीनों वहाँ पे क्राइम करके आके यहाँ पे छुपा हुआ था।
कितना महीने से छुपा था?
कितना महीना नहीं, 10 दिन हुआ।
10 दिन। अच्छा, कौन सा मर्डर केस है?
हम लोग का यहाँ पे एक मर्डर हुआ इस केस में।
ठीक है, thank you.
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।